ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲରେ, ଯାହାର ନାଁ ଜ୍ୟୋତିଷ ଚର୍ଚ୍ଚା। ଆପଣମାନଙ୍କୁ ଆଜି ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ 2024ରେ ବୃହସ୍ପତିଙ୍କର ମାର୍ଗୀ ଅବସ୍ଥା ଆପଣଙ୍କୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆଉ ଏପ୍ରିଲ ମାସରେ କି ଫଳ ଦେବ, ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ପୁରା 118 ଦିନ ପରେ ଗୁରୁ ବକ୍ରିରୁ ମାର୍ଗୀ ହେଇଛନ୍ତି। କୁହାଯାଏ ଯେ ଦେବଗୁରୁ ବୃହସ୍ପତି ଯେତେବେଳେ ମାର୍ଗୀ ଅବସ୍ଥାକୁ ଆସନ୍ତି, ସେତେବେଳେ କୌଣସି ନା କୌଣସି ବଡ଼ ଘଟଣା ବା ଶୁଭ ଘଟଣା ବ୍ୟକ୍ତି ଜୀବନରେ ଘଟିଥାଏ। ଅର୍ଥାତ୍ ଯେଉଁ କାର୍ଯ୍ୟ ଆପଣ 118 ଦିନ ଧରି କରିପାରୁନଥିଲେ, ସେଇଟା ଆମ ଜୀବନରେ ଏଇ 4 ମାସ ଭିତରେ ହେଇଯିବ। ଜାଣିବାକୁ ଚେଷ୍ଟା କରନ୍ତୁ, ଦେବଗୁରୁ ବୃହସ୍ପତି 31 ଡିସେମ୍ବରରେ ଯେତେବେଳେ ମାର୍ଗୀ ହେଲେ, ତାର ଠିକ୍ ପରଦିନ 2024 ଚାଲିଲା। ତେଣୁ 2024 ଆମ ସମସ୍ତଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ଏକ ଶୁଭ ଉପହାର ବୋଲି କୁହାଯାଉଛି। ଲମ୍ବା ସମୟ ଧରି ଯେଉଁ ଜିନିଷ ସମସ୍ତେ ଅପେକ୍ଷା କରିଥିଲେ, ତା ଆରମ୍ଭ ହୋଇଯାଇଛି। 31 ଡିସେମ୍ବର ଦିନ ଗୁରୁ ଚତୁର୍ଥ ଭାବରେ ମାର୍ଗୀ ହେଇସାରିଛନ୍ତି। ସବୁଠାରୁ ବଡ଼ ଦେବତା ଯିଏ ବୃହସ୍ପତି, ସେ ଆମ ପୁଣ୍ୟକର୍ମର ଫଳ ନେଇ ଜାତକରେ ବସି ସାରିଛନ୍ତି। ଯେଉଁଠି ଗୁରୁ ବସନ୍ତି, ସେଠାରେ ଗୋଟେ ଐଶ୍ୱରିକ ଶକ୍ତି ଆସେ। ଗୁରୁ ପୂର୍ବ 118 ଦିନ ଧରି ବକ୍ରି ଚାଲୁଥିଲେ, କିନ୍ତୁ 31 ଡିସେମ୍ବରରେ ଗୁରୁ ମାର୍ଗୀ ହେଲେ। ଗୁରୁ ଏକ ଶୁଭ ଗ୍ରହ। ଗୁରୁ ଆପଣଙ୍କ ଜାତକରେ ତୃତୀୟ ଭାବର ସ୍ୱାମୀ ହୋଇ ଚତୁର୍ଥ ଭାବରେ ଗୋଚର କରୁଛନ୍ତି। ଚତୁର୍ଥ ଭାବ ଆମର ମେଣ୍ଟାଲ ପିସ୍ର ଘର। ଚତୁର୍ଥ ଭାବରୁ ଆମେ ମାଆଙ୍କର ସ୍ନେହ ଦେଖିଥାଉ। ଆମ ଜୀବନରେ ମାତାଙ୍କର ସ୍ନେହ କେତେ ଆମକୁ ମିଳିବ, ସେଇଟା ଦେଖିଥାଉ। ଚତୁର୍ଥ ଭାବରୁ ପ୍ରପର୍ଟି ଆଉ ଭୂମି ସୁଖ, ଭବନର ସୁଖ, ବାହନର ସୁଖ କେତେ ମିଳିବ ବ୍ୟକ୍ତିକୁ, ସେ ବିଷୟରେ ବି ଦେଖାଯାଇଥାଏ। ଚତୁର୍ଥ ଭାବ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ସେଇ ଚତୁର୍ଥ ଭାବରେ ଗୁରୁ ମାର୍ଗୀ ହେଇଛନ୍ତି। 31 ଡିସେମ୍ବରରେ ଗୁରୁ ଚତୁର୍ଥ ଭାବରେ ମାର୍ଗୀ ହେଲେ। ତେଣୁ ଚତୁର୍ଥ ଭାବ ଆମର ମେଣ୍ଟାଲ ପିସ୍ର ଘର। ତେଣୁ ଜୀବନରେ ସମସ୍ତେ ଚାହାନ୍ତି ଶାନ୍ତିରେ ବଞ୍ଚିବା ପାଇଁ, ଆଉ ଶାନ୍ତି ପାଇଁ ହିଁ ଦିନରାତି ଆମେ ପରିଶ୍ରମ କରୁଛୁ, ଡହଳ ବିକଳ ହେଉଛୁ, କେଉଁଠି ଟିକେ ଶାନ୍ତି ମିଳନ୍ତା। ସେଇ ଭାବରେ ଚତୁର୍ଥ ଭାବ ହେଉଛି ଆମର ମାଆଙ୍କର ଭାବ। ମାତାଙ୍କ ଠାରୁ ବ୍ୟକ୍ତିକୁ କେତେ ସ୍ନେହ ମିଳିବ, ସେଠି ଚତୁର୍ଥ ଭାବରେ ସେଇଟା ବି ବିଚାର କରାଯାଏ। ତେଣୁ ସେଇ ଘରେ ବୃହସ୍ପତି ବସିଛନ୍ତି। ତେଣୁ ମାତାଙ୍କ ଠାରୁ ପୂର୍ଣ୍ଣ ସୁଖ ଏ ସମୟରେ ଆପଣଙ୍କୁ ମିଳିବ। ମାଆଙ୍କର ଯଦି ସ୍ୱାସ୍ଥ୍ୟ ଆଗରୁ ଭଗ୍ନ ଥିଲା, ସ୍ୱାସ୍ଥ୍ୟରେ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ଥିଲା, ତାହେଲେ ସ୍ୱାସ୍ଥ୍ୟ ବୃଦ୍ଧି ହେବ। ମାତାଙ୍କ ଠାରେ ଯଦି ମନୋମାଳିନ୍ୟ ଦେଖାଯାଉଥିଲା, ତାହେଲେ ମାତାଙ୍କ ସହ ମନୋମାଳିନ୍ୟ ଦୂର ହେବ। ମାଆଙ୍କର ସ୍ୱାସ୍ଥ୍ୟ ବୃଦ୍ଧି ହେବ। ମାଆଙ୍କର ପୂର୍ଣ୍ଣ ସହଯୋଗ ଏ ସମୟରେ ଆପଣଙ୍କୁ ପ୍ରାପ୍ତ ହେବ। ଚତୁର୍ଥ ଭାବ ଆମର ପ୍ରପର୍ଟିର ସୁଖର ବି ଭାବ। ପ୍ରପର୍ଟି ଏ ସମୟରେ ଯଦି କିଣିବାକୁ ଚାହୁଁଥିଲେ, ତାହେଲେ ପ୍ରପର୍ଟି ବି କିଣିପାରିବେ। ପ୍ରପର୍ଟି ମ୍ୟାଟରରେ ଯଦି କିଛି ଆଗରୁ ବାଦ ବିବାଦ ଲାଗି ରହିଥିଲା, କୌଣସି କେସ୍ ଲାଗିଥିଲା, ତାହେଲେ ସେସବୁ ସଲ୍ଭ ହେବ। ଆପଣଙ୍କ ଜାଗା ବା ଆପଣଙ୍କ ପ୍ରପର୍ଟି ଏ ସମୟରେ ଆପଣ ନିଜର କହିପାରିବେ ବା ନିଜର କରିପାରିବେ। ଆପଣଙ୍କୁ ପ୍ରପର୍ଟି ସୁଖ ମିଳିବ। ଯଦି ଘର କରିବା ପାଇଁ ଇଚ୍ଛା କରୁଥିଲେ, ତାହେଲେ ଏ ସମୟରେ ଆପଣ ଘର କରିପାରିବେ। ଗାଡ଼ିର ସୁଖ ବି ମିଳିବ। ବହୁତ ଦିନ ଧରି ଗାଡ଼ିଟିଏ ପାଇଁ ଯଦି ଇଚ୍ଛା କରୁଥିଲେ, ଗାଡ଼ି କିଣି ପାରୁନଥିଲେ, ଏ ସମୟରେ ସେ ବ୍ୟବସ୍ଥା ବି ହେବ। ତେଣୁ ଆପଣ ଗାଡ଼ି ବି ଏ ସମୟରେ କରିପାରନ୍ତି। ତେଣୁ ଗୁରୁ ଚତୁର୍ଥ ଭାବରେ ମାର୍ଗୀ ହେଇଛନ୍ତି। ଚତୁର୍ଥ ଭାବ ସମ୍ବନ୍ଧୀୟ ସବୁ ପ୍ରକାର ଶୁଭ ଫଳ ଏଠାରେ ମିଳିବ। ଚତୁର୍ଥ ଭାବ ଆମ ପାରିବାରିକ ସୁଖର ବି ଭାବ। ତେଣୁ ଚତୁର୍ଥ ଭାବରେ ଗୁରୁ ବସି ପରିବାରରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭରିବେ। ପରିବାର ଲୋକଙ୍କ ମଧ୍ୟରେ ଆପୋଷ ବୁଝାମଣା ଠିକ୍ ରହିବ। ତେଣୁ ବୃହସ୍ପତି ଏଠାରେ ପାରିବାରିକ ସୁଖରେ ବୃଦ୍ଧି କରାଇବେ। କେବଳ ଏତିକି ନୁହେଁ, ଗୁରୁଙ୍କର ତିନୋଟି ଦୃଷ୍ଟି ରହିଛି। ସବୁ ଗ୍ରହଙ୍କ ପରି ଗୁରୁଙ୍କର ସପ୍ତମ ଦୃଷ୍ଟି ତ ରହିଛି, କିନ୍ତୁ ତା ସହ ଆଉ ଦୁଇଟି ମୁଖ୍ୟ ଦୃଷ୍ଟି ରହିଛି। ସେ ହେଉଛି, ଗୋଟିଏ ହେଲା ପଞ୍ଚମ ଦୃଷ୍ଟି, ଗୋଟିଏ ହେଲା ନବମ ଦୃଷ୍ଟି। ଗୁରୁ ଚତୁର୍ଥ ଭାବରେ ବସି ପଞ୍ଚମ ଦୃଷ୍ଟିରେ ଅଷ୍ଟମ ଭାବକୁ ଦେଖିବେ। ଅଷ୍ଟମ ଭାବ ଆମର ଜ୍ୟୋତିଷ ବିଦ୍ୟାର ଘର। ଅଷ୍ଟମ ଭାବ ଆମ ରିସର୍ଚ୍ଚର ଘର। ଅଷ୍ଟମ ଭାବ ଆମ ଭାଗ୍ୟ ହାନିର ଘର। ତେଣୁ ଏ ଘରେ ବୃହସ୍ପତି ବସିଲେ ଆପଣଙ୍କୁ ଭାଗ୍ୟରେ ଉନ୍ନତି କରାଇବେ। ଭାଗ୍ୟରେ ଯାହା ବି ପ୍ରତିବନ୍ଧକ ଥିଲା, ସେସବୁ ଦୂର ହେବ। ଏ ସ୍ଥାନ ରିସର୍ଚ୍ଚର ଘର। ଯେଉଁମାନେ ରିସର୍ଚ୍ଚ କରିବା ପାଇଁ ଚାହୁଁଥିଲେ, ସେମାନେ ଏ ସମୟରେ ରିସର୍ଚ୍ଚ କରିପାରିବେ। ଯେଉଁମାନେ ରିସର୍ଚ୍ଚ କ୍ଷେତ୍ର ସହିତ ଜଡ଼ିତ ଥିଲେ, ସେମାନଙ୍କୁ ଏ ସମୟ ବହୁତ ବଢ଼ିଆ ଯିବ।
ଏ ସମୟରେ ଯଦି ଆପଣ ବହୁତ ଦିନରୁ ଜ୍ୟୋତିଷ ଶିଖିବା ପାଇଁ ଇଚ୍ଛା କରୁଥିଲେ, କୌଣସି ତନ୍ତ୍ରମନ୍ତ୍ର ପ୍ରତି ଆକୃଷ୍ଟ ଥିଲେ, କୌଣସି ମିଷ୍ଟ୍ରିୟସ୍ ବିଦ୍ୟା ପ୍ରତି ଆକୃଷ୍ଟ ଥିଲେ, ଏ ସମୟରେ ଆପଣ ଏସବୁ ଜିନିଷ ଶିଖିପାରିବେ। କୌଣସି ଗଭୀର ଜ୍ଞାନରେ ଏ ସମୟରେ ବୃହସ୍ପତି ଆପଣଙ୍କୁ ନେଇପାରନ୍ତି। ଅଷ୍ଟମ ଭାବ ଆମର ରୋଡ଼ ଆକ୍ସିଡେଣ୍ଟର ଭାବ। ଅଷ୍ଟମ ଭାବରୁ ଆମର ଦୁଃଖ, ଯାତନା, ପୀଡ଼ା, କଷ୍ଟ ଆଦି ଦେଖିଥାଉ। ତେଣୁ ଏ ସମସ୍ତ ପ୍ରକାର କଷ୍ଟ, ଏ ସମସ୍ତ ପ୍ରକାର ଦୁଃଖରୁ ଆପଣଙ୍କୁ ବୃହସ୍ପତି ଉଦ୍ଧାର କରିବେ ବା ବୃହସ୍ପତି ଦୁଃଖ, ଚିନ୍ତା, ନୈରାଶ, ହତାଶ ଏସବୁକୁ ଦୂର କରିବେ। ଯଦି ପୈତୃକ ସମ୍ପତ୍ତିରେ ଆପଣଙ୍କର ବିବାଦ ଲାଗିଥାଏ, ଏ ସମୟରେ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ପଡ଼ିଲେ ସେ ବିବାଦ ବି ହଟିଯିବ। ଶ୍ୱଶୁର ଘର ସଙ୍ଗେ ଯଦି ସମ୍ପର୍କ ଖରାପ ଥିଲା, ଏ ସମୟରେ ସମ୍ପର୍କ ବୃଦ୍ଧି ହେବ। ତେଣୁ ଅଷ୍ଟମ ଘର ସମ୍ବନ୍ଧିତ ସବୁ ପ୍ରକାର କ୍ଷେତ୍ରରେ ଆପଣ ଶୁଭ ଫଳ ହିଁ ପାଇବେ। ତାପରେ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଯିବ ଦଶମ ଭାବକୁ। ଦଶମ ଭାବ ଆମର କ୍ୟାରିୟରର ଭାବ। ଦଶମ ଭାବରୁ ଆମର କର୍ମ ବିଚାର କରାଯାଏ। ବ୍ୟକ୍ତି ଚାକିରି କରିବ ନା ବିଜନେସ୍ କରିବ, ଏସବୁ କ୍ଷେତ୍ରରୁ ଆମେ ଦଶମ ଭାବରୁ ହିଁ ବିଚାର କରିଥାଉ। ଦଶମ ଭାବ ଆମର ବସ୍ଙ୍କ ଘର। ଆମେ ଯେଉଁ କର୍ମକ୍ଷେତ୍ରରେ କାମ କରିଥାଉ, ସେ ଉପରିସ୍ଥ ଅଫିସରଙ୍କର ଘର ହେଉଛି ଦଶମ ଘର। ଦଶମ ଘରୁ ଆମେ ରାଜନୀତି ବିଷୟରେ ବି ଜାଣିଥାଉ। ଦଶମ ଘରୁ ଆମକୁ ଜୀବନରେ କେତେ ସମ୍ମାନ ମିଳିବ, ଯେ କେତେ ପଦ, ପ୍ରତିଷ୍ଠା, ମାନ ସମ୍ମାନ ମିଳିବ, ସେସବୁ ଦଶମ ଘରୁ ହିଁ ଦେଖାଯାଇଥାଏ। ତେଣୁ ଦଶମ ଘରେ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ପଡ଼ିଲେ ଏ ସମୟରେ ଆପଣଙ୍କୁ ମାନ ସମ୍ମାନ ବଢ଼ିବ, ମାନ ସମ୍ମାନ, ପଦ, ପ୍ରତିଷ୍ଠା ଏସବୁ ବଢ଼ିବ। କୌଣସି କ୍ଷେତ୍ରରେ ଯଦି ଆପଣ ବହୁତ ଚେଷ୍ଟା କରୁଥିଲେ, ଚାକିରି ପାଉନଥିଲେ, ଏ ସମୟରେ ଆପଣଙ୍କୁ କର୍ମ ମିଳିଯିବ, ଚାକିରି ବି ମିଳିଯିବ। କୌଣସି ନୂଆ ବିଜନେସ୍ ବି ଏ ସମୟରେ ଆପଣ କରିପାରନ୍ତି। କର୍ମକ୍ଷେତ୍ରରେ ଅହେତୁକ ଶୁଭ ଫଳ ଆପଣ ପାଇବେ, କାରଣ ବୃହସ୍ପତିଙ୍କର ସିଧା ଦୃଷ୍ଟି ଦଶମ ଘରକୁ ପଡ଼ୁଛି। ଦଶମ ଘର ଆପଣଙ୍କର ଉପରିସ୍ଥ ବସ୍ଙ୍କ ଘର। ତେଣୁ ବସ୍ଙ୍କ ସଙ୍ଗେ ଯଦି ଆଗରୁ କିଛି କଥା କଟାକଟି ଥିଲା କିମ୍ବା କୌଣସି ସମ୍ପର୍କ ଖରାପ ଥିଲା, ଏ ସମୟରେ ଆପୋଷ ବୁଝାମଣା ଭଲ ରହିବ। ବସ୍ଙ୍କର ପ୍ରିୟ ଭାଜନ ଆପଣ ହେଇପାରିବେ। ଦଶମ ଘର ଆମର କ୍ୟାରିୟର ଘର। ବୃହସ୍ପତିଙ୍କର ସିଧା ଦୃଷ୍ଟି କ୍ୟାରିୟର ଘରକୁ ପଡ଼ୁଛି। ତେଣୁ ଆପଣଙ୍କର ଏ ସମୟରେ କ୍ୟାରିୟରରେ ବୃଦ୍ଧି ହେବ। ବହୁତ ଦିନରୁ ଖୋଜୁଥିବା ଚାକିରି, ବହୁତ ଦିନରୁ ଖୋଜୁଥିବା କର୍ମ ଆପଣଙ୍କୁ ଏ ସମୟରେ ମିଳିଯିବ। ଯଦି ପ୍ରମୋସନ୍ ପାଇବା ପାଇଁ ଇଚ୍ଛା କରୁଥିଲେ, ଆଚିଭମେଣ୍ଟ ପାଇବା ପାଇଁ ଇଚ୍ଛା କରୁଥିଲେ, ଏ ସମୟ ବି ବହୁତ ବଢ଼ିଆ ସମୟ। ଆପଣଙ୍କୁ ପ୍ରମୋସନ୍ ମିଳିପାରେ, ଆଚିଭମେଣ୍ଟ ବି ମିଳିପାରେ। ତେଣୁ ଦଶମ ଘର ସମ୍ବନ୍ଧିତ ସବୁ ପ୍ରକାର ଫଳରେ ଆପଣ ଶୁଭ ଫଳ ହିଁ ପାଇବେ। କେବଳ ଏତିକି ନୁହେଁ, ବୃହସ୍ପତିଙ୍କର ନବମ ଦୃଷ୍ଟି ଦ୍ୱାଦଶ ଭାବରେ ପଡ଼ୁଛି। ଦ୍ୱାଦଶ ଭାବ ଆମର ବିଦେଶର ଭାବ। ଦ୍ୱାଦଶ ଭାବରୁ ଆମେ ବ୍ୟୟ ବି ଦେଖିଥାଉ। ଜୀବନରେ ଆମେ କେତେ ଖର୍ଚ୍ଚ କରିବା, ବ୍ୟୟ କରିବା, ସେଇଟା ମଧ୍ୟ ଦ୍ୱାଦଶ ଭାବରୁ ହିଁ ଜଣାପଡ଼େ। ଦ୍ୱାଦଶ ଭାବ ହେଉଛି ଆମ ଲସ୍ର ଭାବ। ତେଣୁ ଏଇ ଭାବକୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛି। ଆପଣ ଯଦି ବିଦେଶ ଯିବା ପାଇଁ ଚାହୁଁଥିଲେ, ଏ କ୍ଷେତ୍ରରେ ଭିସା ମିଳିପାରୁନଥିଲା, ତାହେଲେ ଏ ସମୟରେ ଭିସା ମିଳିବ, ଆପଣ ବିଦେଶ ଯାଇପାରନ୍ତି। ଯେଉଁମାନେ ବିଦେଶରୁ ଟଙ୍କା ବା ବିଦେଶରୁ ଇନକମ୍ କରୁଥିଲେ, ସେମାନଙ୍କ ପାଇଁ ବୃହସ୍ପତିଙ୍କର ମାର୍ଗୀ ହେବା ବହୁତ ଭଲ ଫଳ ଦେବ। ଏ 4 ମାସ ଭିତରେ ଆପଣ ବିଦେଶରୁ ବହୁତ କିଛି ଅର୍ଣ୍ଣ କରିପାରିବେ। ଯେଉଁମାନେ ବିଦେଶରେ ରହୁଛନ୍ତି, ସେମାନଙ୍କ ପାଇଁ ବି ବହୁତ ଭଲ ସମୟ। ଏ 4 ମାସ ସମୟ ବୃହସ୍ପତିଙ୍କର ମାର୍ଗୀ ହେବା ଆପଣଙ୍କ ପାଇଁ ବି ବହୁତ ଭଲ ଦେଖାଉଛି। ଯେଉଁମାନଙ୍କର ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଜବ୍ ଲାଗିଛି, ଯେଉଁମାନେ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଜବ୍ ଖୋଜୁଥିଲେ, ସେମାନଙ୍କୁ ଏ ସମୟରେ ଚାକିରି ବି ମିଳିଯିବ। ବୈଦେଶିକ ଗତିବିଧିରେ ଆପଣ ଶୁଭ ଫଳ ହିଁ ପାଇବେ। ଏ କ୍ଷେତ୍ର ଲସ୍ର, ବ୍ୟୟର। ତେଣୁ ବହୁତ ଦିନରୁ ଯଦି ବହୁତ ଖର୍ଚ୍ଚ ହେଉଥିଲା, ଟଙ୍କା କୌଣସି ବଞ୍ଚୁନଥିଲା, ତାହେଲେ ଏ ସମୟରେ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛି। ତେଣୁ ଖର୍ଚ୍ଚର ପରିମାଣ କମିବ, ଆପଣ କିଛି ପଇସା ସେଭିଂ ବି କରିପାରିବେ। ତେଣୁ ଏ ସମୟରେ ଖର୍ଚ୍ଚ ଲସ୍ କମିବ। ଏ ସମୟରେ ତୀର୍ଥଯାତ୍ରା କରିପାରନ୍ତି। ଏ ସମୟରେ ଆପଣ ଦାନ ପୁଣ୍ୟ କରିପାରନ୍ତି, ମୋକ୍ଷ ବିଷୟରେ ବହୁତ ଜ୍ଞାନ ଆହରଣ କରିପାରନ୍ତି। ଏହା ସହ ବୃହସ୍ପତିଙ୍କର ଦିଗ ହେଉଛି ଐଶାନ୍ୟ ଦିଗ। ତେଣୁ ଆପଣ ଏ ସମୟରେ ଐଶାନ୍ୟ ଦିଗରୁ ଶୁଭ ଫଳ ହିଁ ପାଇବେ। ଘରେ ଐଶାନ୍ୟ ଦିଗରେ ଅପରିଷ୍କାର ରଖିଛନ୍ତି, ବାୟୁ ଚଳାଚଳ ଠିକ୍ ଭାବେ ନାହିଁ, ଅନ୍ଧାରୁଆ କରି ରଖିଛନ୍ତି, ତାହେଲେ ଏ ସମୟରେ ବୃହସ୍ପତିଙ୍କର ଅଶୁଭ ଫଳ ଆପଣଙ୍କୁ ମିଳିପାରେ। କାରଣ ଘରର ଐଶାନ୍ୟ କୋଣରେ ବୃହସ୍ପତିଙ୍କର ବାସ ଥାଏ। ଆପଣ ଯଦି ବହୁତ କିଛି ଠାକୁରଙ୍କ ପାଖରେ ମାଗୁଛନ୍ତି, ସେ ମନୋବାଞ୍ଛା ଆପଣଙ୍କର ପୂର୍ଣ୍ଣ ହେଉନି, ତାହେଲେ ଐଶାନ୍ୟ କୋଣରେ ବସି ଆପଣ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କର ଇଚ୍ଛା ପୂରଣ ହେବ। ଆପଣ ଯାହା ବି ଠାକୁରଙ୍କୁ ମାଗିବେ, ସେ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବ। ଐଶାନ୍ୟ କୋଣରେ ବୃହସ୍ପତିଙ୍କର ବାସ ଥାଏ। ଏ ସ୍ଥାନ ପୁରା ଆଲୋକ ରଖନ୍ତୁ, ବାୟୁ ଚଳାଚଳ ରଖନ୍ତୁ। ଏ ସ୍ଥାନରେ କୌଣସି ଓଜନିଆ ଜିନିଷ ରଖନ୍ତୁନି। ଏ ସ୍ଥାନ ପରିଷ୍କାର ରଖନ୍ତୁ, ଅଦରକାରୀ ଜିନିଷ ଏଠାରେ ପକାନ୍ତୁନି। ଏହାଦ୍ୱାରା ଆପଣଙ୍କୁ ବୃହସ୍ପତିଙ୍କର ଶୁଭ ଫଳ ମିଳିବ। ଯଦି ଏଠାରେ ଠାକୁରଙ୍କ ଫଟୋ ରଖୁଛନ୍ତି କିମ୍ବା ଠାକୁରଙ୍କର ମୂର୍ତ୍ତି ରଖୁଛନ୍ତି, ତାହେଲେ ତ ବହୁତ ଭଲ କଥା। ଯେଉଁମାନଙ୍କର ଠାକୁରଙ୍କର ଫଟୋ କିମ୍ବା ମୂର୍ତ୍ତି ରଖୁନାହାନ୍ତି, ସେମାନେ କେବଳ ଯଦି ଗଙ୍ଗାଜଳ ବି ସ୍ଥାପିତ ଐଶାନ୍ୟ କୋଣରେ କରିବେ, ତାହେଲେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ। ବୃହସ୍ପତିଙ୍କୁ ଯଦି ଆପଣ ଶୁଭ ରଖିବା ପାଇଁ ଚାହୁଁଛନ୍ତି, କାରଣ ମକର ରାଶି ଏମିତି ତ ବୃହସ୍ପତି ଆପଣଙ୍କ ରାଶିରେ ନୀଚ ଥାଆନ୍ତି, ତେଣୁ ଯଦି ଆପଣ ବୃହସ୍ପତିଙ୍କୁ ଶୁଭ ରଖିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ଆପଣ ଓମ୍ ବୃଂ ବୃହସ୍ପତୟେ ନମ ଏଇ ମନ୍ତ୍ର ପାଠ କରନ୍ତୁ। ପ୍ରତି ଗୁରୁବାର ଦିନ କଦଳୀ ଗଛର ପୂଜା କରନ୍ତୁ। ହଳଦିଆ ଜିନିଷର ବହୁଳ ପରିମାଣରେ ବ୍ୟବହାର କରନ୍ତୁ। ଏହାଦ୍ୱାରା ବୃହସ୍ପତି ଆପଣଙ୍କୁ ଶୁଭ ଫଳ ଦେବେ। ଯଦି ଆପଣ ପ୍ରତ୍ୟେକ ଦିନ ନାରାୟଣଙ୍କ ମନ୍ଦିରରେ ନାରାୟଣ କବଚ ପାଠ କରନ୍ତି, ଏହାଦ୍ୱାରା ମଧ୍ୟ ବୃହସ୍ପତି ଆପଣଙ୍କୁ ଶୁଭ ଫଳ ଦେଇଥାନ୍ତି। ଯଦି ଆପଣଙ୍କ ଜାତକରେ ବୃହସ୍ପତି ଉଚ୍ଚରେ ଅଛନ୍ତି, ମିତ୍ର ଗୃହସ୍ଥ ଅଛନ୍ତି, ପାପ ପ୍ରଭାବଯୁକ୍ତ ନାହାନ୍ତି, କେନ୍ଦ୍ରରେ ଅଛନ୍ତି ବା ତ୍ରିକୋଣରେ ଅଛନ୍ତି, ତାହେଲେ ବୃହସ୍ପତି ଆପଣଙ୍କୁ ବହୁତ ଶୁଭ ଫଳ ଦେବେ। ଯଦି ବୃହସ୍ପତି ଆପଣଙ୍କର ନୀଚରେ ଅଛନ୍ତି, ଶତ୍ରୁ ଗୃହସ୍ଥ ଅଛନ୍ତି, ପାପ ପ୍ରଭାବଯୁକ୍ତ ଅଛନ୍ତି, ଆପଣଙ୍କ ପାଇଁ ବୃହସ୍ପତିଙ୍କର ଫଳ ଟିକେ କମିଯିବ। ତେଣୁ ଇଏ ଥିଲା ମକର ରାଶି ବିଷୟରେ। ଆସନ୍ତାକାଲି ଆମେ କୁମ୍ଭ ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମକର ରାଶି ବିଷୟରେ ଅଧିକ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆପଣ ଯଦି ମକର ରାଶିର ଜାନୁଆରୀ ମାସର ରାଶିଫଳ ଜାଣିବେ କିମ୍ବା ମକର ରାଶିର ଶୁଭ ରଙ୍ଗ, ଶୁଭ ରତ୍ନ, ଇଷ୍ଟ ଦେବତା କିଏ ଏ ବିଷୟରେ ଜାଣିବେ କିମ୍ବା ମକର ରାଶିର 2024 ମସିହା କେମିତି ଯିବ ଏଇଟା ଜାଣିବେ, ତାହେଲେ ଏ ବିଷୟରେ ମୁଁ ଆଗରୁ ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଛି, ଆପଣ ତାକୁ ଯାଇ ତାକୁ ଦେଖିପାରିବେ। ଏହା ସହ କେଉଁ ବାରରେ ବ୍ୟକ୍ତି ଜନ୍ମ ହେଲେ କି ଫଳ ମିଳେ, କେଉଁ ନକ୍ଷତ୍ରରେ ଜନ୍ମ ହେଲେ ବ୍ୟକ୍ତି କି ଫଳ ମିଳେ, ସବୁ ନକ୍ଷତ୍ରର ଫଳ ସହ ବିଭିନ୍ନ ପ୍ରକାର ରାଶିର ଆଚାର ବ୍ୟବହାର, ପ୍ରକୃତି ଏସବୁ ବିଷୟରେ ମୋ ଚ୍ୟାନେଲରେ ଆପଣଙ୍କୁ ମିଳିପାରିବ। ତେଣୁ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସୋସିଆଲ ମିଡ଼ିଆରେ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତାକାଲି ଆମେ କୁମ୍ଭ ରାଶି ବିଷୟରେ ଜାଣିବା। ରହୁଛି, ନମସ୍କାର।